କଟକରେ ପ୍ରେମ, ନୟାଗଡ଼ରେ ହତ୍ୟା। ନିଖୋଜ ଥିବା କଟକର ଶୈଳେନ୍ଦ୍ର ଜେନାକୁ ହତ୍ୟା କରାଯାଇଛି। ପରକୀୟା ପ୍ରୀତିରୁ ଶୈଳେନ୍ଦ୍ରକୁ ହତ୍ୟା କରିଛନ୍ତି ସୁନୀତା ଓ ଅନ୍ୟ 3 ଜଣ। ଏ ଘଟଣାକୁ ନେଇ ଗତ କିଛି ଦିନ ଧରି ଲାଗି ରହିଥିବା ସସ୍ପେନ୍ସ ଉପରୁ ପରଦା ହଟାଇଛନ୍ତି ନୟାଗଡ଼ ଏସ୍ପି। 4 ଜଣ ମିଶି ଶୈଳେନ୍ଦ୍ରଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ। ଅଭିଯୁକ୍ତ ସୁନୀତା ସାହୁ, ତାଙ୍କ ସ୍ୱାମୀ ଦୀପୁଙ୍କୁ ଗିରଫ କରିଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏଟ୍ ବେଳେ ଗୋଟି ଗୋଟି କାହାଣୀ ପୋଲିସ ଆଗରେ କହିଛନ୍ତି ଅଭିଯୁକ୍ତ। କଟକରେ ରହି ଦହିବରା ବିକ୍ରି କରୁଥିବା ଦୀପୁଙ୍କ ପତ୍ନୀଙ୍କ ସହିତ ଶୈଳେନ୍ଦ୍ରଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏ ସମ୍ପର୍କରେ ଜାଣିବାକୁ ପାଇ ଦୀପୁ ନିଜ ପରିବାରକୁ ନେଇ ନୟାଗଡ଼ ମହିପୁର ନିଜ ଗାଁକୁ ଚାଲି ଆସିଥିଲେ। ତଥାପି ଶୈଳେନ୍ଦ୍ର ନୟାଗଡ଼ ଯାଇ ସୁନୀତାଙ୍କୁ ଭେଟୁଥିଲେ। ଗତ 3 ତାରିଖ ଦିନ ପୂର୍ବ ଯୋଜନା ଅନୁସାରେ ଶୈଳେନ୍ଦ୍ରଙ୍କୁ ମହିପୁର ଘରକୁ ଡାକିଥିଲେ ସୁନୀତା। ଏହାପରେ ସ୍ୱାମୀ ଦୀପୁ, ତାଙ୍କ ବାପା ଏବଂ ଅନ୍ୟ ଜଣେ ସହଯୋଗୀ ଏକାଠି ହୋଇ ହତ୍ୟା କରିଥିଲେ। ମୃତଦେହକୁ ଗାଁ ପାଖ ଏକ ନାଳରେ ପୋଡ଼ିଦେବା ପରେ ମୃତଦେହର ଅଂଶବିଶେଷକୁ ପାଖ ପୋଖରୀରେ ଭସାଇ ଦେଇଥିଲେ। ଏ ମାମଲାରେ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଛନ୍ତି।
ସୁନୀତା ଜେନାଙ୍କ ସ୍ୱାମୀ ଯେ ଦୀପୁ, ସୁନୀତା ସାହୁଙ୍କ ସ୍ୱାମୀ ଯେ ଦୀପୁ ସାହୁ ଏବଂ ତାଙ୍କର ସହଯୋଗୀ ସୂର୍ୟା ସାହୁ ଏବଂ ଦୀପୁର ବାପା ଏବଂ ତା ସ୍ତ୍ରୀ ମଧ୍ୟ ଚାରିଜଣ ମିଶି ଏ ହତ୍ୟାକାଣ୍ଡ ଘଟାଇଛନ୍ତି। ଏବଂ ହତ୍ୟାକାଣ୍ଡ କଲା ପରେ ତାକୁ ତାଙ୍କ ଘରଠାରୁ କିଛି ଦୂରରେ ନେଇ ଗୋଟେ ଜାଗାରେ ପୋଡ଼ିଛନ୍ତି। ସେମାନେ ଯାହା ସ୍ୱୀକାରୋକ୍ତି କରୁଛନ୍ତି, ପୋଡ଼ିଲା ପରେ ଏବଂ ନିକଟସ୍ଥ ଏକ ପୋଖରୀରେ ତାର ସବୁ ହାଡ଼ ଫାଡ଼ ଗୁଡ଼ା ସବୁ ଫୋପାଡ଼ି ଦେଇଛନ୍ତି। ଅଟକ ରଖିଛୁ 2 ଜଣ, ସୁନୀତା ସାହୁକୁ ରଖିଛୁ ଏବଂ ସୂର୍ୟା ସାହୁକୁ ରଖିଛୁ ଏବଂ ଆଉ 2 ଜଣ ଫେରାର ଅଛନ୍ତି। ସାଇଣ୍ଟିଫିକ ଟିମ୍ ସେ ସ୍ପଟରେ ଲଗାଉଛୁ, ଯୋଉଠି ଘଟଣା ଘଟିଥିଲା ତାଙ୍କ ଘରେ, ଦୀପୁ ସାହୁଙ୍କ ଘରେ। ତାପରେ 21 ଯୋଉ ଲିଡ଼ିଂ ଯୋଉଟା ଯୋଉ ଜାଗାକୁ କରିବେ ସେଇ ଜାଗାରେ ଆମେ ଯାଇକି 21 ମାନଙ୍କର ଯୋଉ କନଫେସନ ଅନୁସାରେ ଆମେ ସର୍ଚ୍ଚ କରିବୁ ଏବଂ ଯଦି କିଛି ମିଳେ ତାର ହାଡ଼ କିମ୍ବା ତାର ଦାନ୍ତ, ଅନ୍ୟାନ୍ୟ ସବୁ ଶରୀରର କିଛି ଅଂଶ, ସେଗୁଡ଼ା ଆମେ ସିଜ୍ କରିବୁ। ତାଙ୍କ ସ୍ତ୍ରୀ ସୁନୀତା ସାହୁ, ସେମାନେ କଟକରେ ରହି ଦୀର୍ଘ ଦିନ ରହି ସେଠି ଦହିବରା ବ୍ୟବସାୟ କରୁଥିଲେ। ପ୍ରାୟ 10 ବର୍ଷ ତଳେ ସେଠି ରହୁଥିଲେ। ପ୍ରାୟ 2 ବର୍ଷ ହେଲା ସେମାନେ ଗାଁକୁ ପଳେଇ ଆସିଥିଲେ। ସେଠି ଶୈଳେନ୍ଦ୍ର ଜେନାଙ୍କ ସହିତ ତାଙ୍କର ସମ୍ପର୍କ ହେଇଥିଲା ଏବଂ ଇଏ ଆସିଲା ପରେ ମଧ୍ୟ ଶୈଳେନ୍ଦ୍ର ଜେନା ତାଙ୍କ ଘରକୁ ଆସୁଥିଲେ ବାରମ୍ବାର। ଏବଂ ସେଦିନ 3 ତାରିଖ ଦିନ ପ୍ରାୟ 9:30 ବେଳେ ଶୈଳେନ୍ଦ୍ର ଜେନା ତାଙ୍କ ଘରକୁ ଆସି ଏବଂ ତାଙ୍କ ଭିତରେ କିଛି ବଚସା ହେଇଛି ଏବଂ ଦୀପୁ ସାହୁ ଏବଂ ତାଙ୍କ ସହଯୋଗୀ ସେଥିରେ ତାଙ୍କୁ ମର୍ଡର କରିଛନ୍ତି।
ଅଧିକ ସୂଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, କେମିତି ରଚା ଯାଇଥିଲା ମର୍ଡର ପ୍ଲଟ୍?
ରାଜଶ୍ରୀ, ଯାହା ଘଟଣା ଆପଣ ଘଟଣାକ୍ରମ ଯାହା ବି କହୁଥିଲେ, ଯାହା ବି ଶୁଣୁଥିଲେ, ଇଏ ଘଟଣାଟି ହଉଛି ଆଜି ଏସପି ଖୁଲାସା କରିଛନ୍ତି। କାରଣ ଇଏ ହଉଛି ପ୍ରେମଜନିତ ହତ୍ୟାକାଣ୍ଡ। ଜଣେ ବିବାହିତା ମହିଳାଙ୍କୁ ଜଣେ ବିବାହିତ ପୁରୁଷ ପ୍ରେମ କରିଛନ୍ତି, ପରେ ହତ୍ୟାକାଣ୍ଡ ଘଟିଛି। ଇଏ ତ ଜଣା ପଡି ସାରିଲାଣି କଥାଟି। ଆଉ କଥା ହଉଛି ଯେ ତାଙ୍କୁ ସେମାନେ ଯେତେବେଳେ ଦହିବରା ବେପାର କରୁଥିଲେ ରହିକିରି କଟକରେ ରହି କରୁଥିଲେ ମହାନ୍ତିପଡାରେ, ସେତେବେଳେ ସେମାନେ ଏଇ ସୁନୀତାଙ୍କ ସହିତ ତାଙ୍କର ଶୈଳେନ୍ଦ୍ରଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହେଇଥିଲା। ଏପଟେ ସୁନୀତା ବିବାହିତା ଏବଂ ଶୈଳେନ୍ଦ୍ର ମଧ୍ୟ ବିବାହିତ, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଏ କଥା ଦୀପୁ ସାହୁ, ସୁନୀତାଙ୍କ ସ୍ୱାମୀ, ଜାଣିଲା ପରେ ସେ ନୟାଗଡ଼ ପଳେଇ ଆସିଥିଲେ, ନିଜ ଗାଁ ମହିପୁରରେ ଆସିକି ରହୁଥିଲେ। ଏବଂ ଯେତେବେଳେ ଗାଁରେ ରହୁଥିଲେ ସେତେବେଳେ ଶୈଳେନ୍ଦ୍ର ମଧ୍ୟ ବାରମ୍ବାର ଦେଖା କରିବା ପାଇଁ ସୁନୀତାକୁ ଆସନ୍ତି। ଏ କଥା ମଧ୍ୟ ଦୀପୁ ଜାଣିଲା ପରେ ତାଙ୍କ ଭିତରେ ଗୋଟିଏ
ତାର ଅର୍ଥ ପ୍ରେମ ଏକପାଖିଆ ନଥିଲା।
ନା, ପ୍ରେମ କେବେ ହେଲେ ଏକପାଖିଆ ନଥିଲା। କାରଣ ଏପଟେ ଦେଖନ୍ତୁ, ସୁନୀତା ବିବାହିତା, ଜଣେ ବିବାହିତା ମହିଳା, ଦୀପୁ ସାହୁ ତାଙ୍କ ସ୍ୱାମୀ। ସେପଟେ ଶୈଳେନ୍ଦ୍ର ମଧ୍ୟ ବିବାହିତ, ଉଭୟ ବିବାହିତ ଏବଂ ବିବାହିତା। ତେଣୁ ପ୍ରେମ ଏକପାଖିଆ ନଥିଲା, ପ୍ରେମ ଦିପାଖିଆ ଥିଲା, ଯାହାଫଳରେ ହତ୍ୟାକାଣ୍ଡ ଘଟିଛି। କଥା ହଉଛି ପରକ୍ରିୟା ପ୍ରୀତିରୁ ସ୍ୱାମୀଙ୍କ ମନରେ ଏକ କ୍ରୋଧ ଜାତ ହୋଇଛି ଏବଂ ପ୍ରତିହିଂସା ଜାଗ୍ରତ ହୋଇଛି, ଯାହାଫଳରେ ହତ୍ୟାକାଣ୍ଡ ଘଟିଛି। ଏ ହଉଛି କ୍ଲିୟର କଥା। ଆଉ ଗୋଟିଏ କଥା ହଉଛି ଯେ ଏମାନେ ଯୋଉ ଆପଣ ପଚାରିଥିଲେ ଯେ ପ୍ଲାନିଂ କରିଛନ୍ତି, ଏମାନେ ମିଳିତ ଭାବରେ ପ୍ଲାନିଂ କରିଛନ୍ତି। ଦୀପୁ ସାହୁ, ସୁନୀତା ଏବଂ ସୁରୀ, ଯିଏ ଦୀପୁଙ୍କ ସହଯୋଗୀ, ଏ ତିନି ଜଣଙ୍କର ପ୍ଲାନିଂ ହେଇଛି ଏବଂ ଆଙ୍କ ସାଙ୍ଗରେ ଆଉ ଜଣେ ସହଯୋଗୀ ରହିଛନ୍ତି। ଏଇଭଳି ଚାରି ଜଣ ମିଶିକି ଶୈଳେନ୍ଦ୍ରକୁ ଡାକିଛନ୍ତି, ସୁନୀତାଙ୍କ ମାଧ୍ୟମରେ ଶୈଳେନ୍ଦ୍ରକୁ ଡାକିଛନ୍ତି କଟକରୁ। ଶୈଳେନ୍ଦ୍ର କଟକରୁ ଆସିଛନ୍ତି ନୟାଗଡ଼ ଏବଂ ତାଙ୍କୁ ଏଠି ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି।
ପୋଲିସ କେମିତି ସନ୍ଦେହ କରିଥିଲା ଆର୍ତ୍ତତ୍ରାଣ ଯେ କଟକର ଜଣେ ବ୍ୟକ୍ତିଙ୍କୁ ନୟାଗଡ଼ ଡାକିକି ମଧ୍ୟ ହତ୍ୟା କରାଯାଇପାରେ ଏବଂ ସେମାନେ ତାଙ୍କୁ ପୋଡ଼ି ଦେଇଥିଲେ, ତାର କିଛି ଅଂଶବିଶେଷକୁ ପୋଖରୀରେ ଫୋପାଡ଼ି ଦେଇଥିଲେ? ପୋଲିସର ସନ୍ଦେହ କୋଉଠି ଉପୁଜିଥିଲା ଏମାନଙ୍କ ଉପରେ, ସୁନୀତା ଏବଂ ତାଙ୍କ ସ୍ୱାମୀ ଉପରେ?
ପୋଲିସ କେବଳ ଗୋଟିଏ ଜିନିଷକୁ ଧରିଛି, ପୋଲିସ ଧରିଛି ଫୋନ କଲ୍। ସୁନୀତାଙ୍କ ଫୋନ କଲ୍ ଯାଇଛି ଶୈଳେନ୍ଦ୍ରଙ୍କ ପାଖକୁ ଏବଂ ଫୋନ କଲ୍ ପାଇକି ଶୈଳେନ୍ଦ୍ର ଆସିଛନ୍ତି ସୁନୀତାଙ୍କ ପାଖକୁ କଟକରୁ ନୟାଗଡ଼। ତେଣୁ ଫୋନ ଟ୍ରେସ୍ କରିଛି ପ୍ରଥମେ ପୋଲିସ ଏବଂ ଫୋନରୁ ବାର୍ତ୍ତାଳାପରୁ ଜାଣିବାକୁ ପାଇଛି ଯେ କିଏ କେତେବେଳେ ଫୋନ କରିଥିଲେ ଏବଂ ଶୈଳେନ୍ଦ୍ର ଯେତେବେଳେ ଆସିକି ନୟାଗଡ଼ ପହଞ୍ଚିଥିଲେ, ଶୈଳେନ୍ଦ୍ରଙ୍କ ମୋବାଇଲ ନମ୍ବର ମଧ୍ୟ ନୟାଗଡ଼ରେ ଦେଖାଯାଇଛି। ନୟାଗଡ଼ ଟାୱାରରେ ଶୈଳେନ୍ଦ୍ର ଅଛନ୍ତି, ଅର୍ଥାତ୍ ଶୈଳେନ୍ଦ୍ର ନୟାଗଡ଼ ଆସିଛନ୍ତି କଟକରୁ ସୁନୀତାଙ୍କ ଫୋନ କଲ୍ ପାଇକି। ଆସିଲା ପରେ ତାପରେ ନିଖୋଜ ହେଇଛନ୍ତି। ପୋଲିସ ସନ୍ଦେହ କଲା, ଫୋନକୁ ଟ୍ରେସ୍ କଲା ଏବଂ ଫୋନ ହିଁ ଏକ ହତ୍ୟାକାଣ୍ଡ ଧରା ପଡିଲା ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା। ପୋଲିସ ମଧ୍ୟ ସେ କଥା କହୁଛି।
ଓକେ, ଆର୍ତ୍ତତ୍ରାଣ, ଜାଣିବାକୁ ଚାହିଁବୁ ଯେ ୟାକୁ ଯେତେବେଳେ ସିନ୍ ରିକ୍ରିଏଟ୍ କରାଯାଇଥିଲା, ଯାହା କୁହାଯାଉଛି ସୁନିତାଙ୍କର ଶ୍ୱଶୁର ମଧ୍ୟ ଏଥିରେ ଇନଭଲ୍ଭ ଥିଲେ, ତାଙ୍କୁ ବି ରଖାଯାଇଥିଲା।
ଦେଖନ୍ତୁ, ହଁ, ତାଙ୍କୁ ସିଏ ମଧ୍ୟ ପୋଲିସ ସହିତ ରହିଛନ୍ତି, ପୋଲିସ ତାଙ୍କୁ ମଧ୍ୟ ରଖିଛି। ଏବଂ ଏ ଯୋଉ ଯିଏ ସୁରି ଥିଲା, ସୁରି ଯିଏ ମୁଖ୍ୟ ସହଯୋଗୀ ଥିଲା ଦୀପୁ ସାହୁର, ଦୀପୁର, ସିଏ ମଧ୍ୟ ଅଟକ ରହିଛି ପୋଲିସ। ସିଏ ମଧ୍ୟ ଆଜି ସିନ୍ ରିକ୍ରିଏସନରେ ରହିଥିଲା। କିଭଳି ଭାବରେ ସେମାନେ ହତ୍ୟାକାଣ୍ଡ କରିଥିଲେ, କିଭଳି ଭାବରେ ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋଡି ଦେଇଥିଲେ ଏବଂ ହାଡ଼ ଗୁଡ଼ିକୁ କିଭଳି ଭାବରେ ନେଇକି ନାଳରେ ଫୋପାଡ଼ି ଦେଇଥିଲେ, ଏ ସମ୍ପର୍କରେ ସେମାନେ ପୋଲିସକୁ ସୂଚନା ଦେଲେ ଏବଂ କେଉଁଭଳି ଭାବରେ ଏ କାଣ୍ଡ ସିଏ କରିଥିଲେ ତାର ସିନ୍ ରିକ୍ରିଏସନ ଆଜି ପୋଲିସ ଆଗରେ ସେମାନେ ଦେଖେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ସମସ୍ତ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମର ନୟାଗଡ଼ ପ୍ରତିନିଧି। ଦହିବରା ବେପାରୀ ଜଣଙ୍କୁ ପ୍ରେମ କଲେ ଜଣଙ୍କ ପତ୍ନୀଙ୍କୁ ଏବଂ ତାହା ତାଙ୍କୁ ମହଙ୍ଗା ପଡ଼ିଲା। କଟକରେ ଯଦିଓ ପ୍ରେମ ହୋଇଥିଲା, କିନ୍ତୁ ନୟାଗଡ଼ରେ ସମ୍ପୃକ୍ତ ବ୍ୟକ୍ତି କଟକରେ ଯେତେବେଳେ ରହୁଥିଲେ, ପ୍ରେମ ସମ୍ପର୍କ ଜାଣିବା ପରେ ତାଙ୍କ ପତ୍ନୀଙ୍କୁ ନେଇ ନୟାଗଡ଼ ଚାଲି ଯାଇଥିଲେ ଏବଂ ପରେ ପରେ ଯେତେବେଳେ ଶୈଳେନ୍ଦ୍ର ବାରମ୍ବାର ନୟାଗଡ଼ ମଧ୍ୟ ପହଞ୍ଚି ଯାଉଥିଲେ ସୁନିତାଙ୍କୁ ଭେଟିବା ପାଇଁକି, ସେତେବେଳେ ସୁନିତା ତାଙ୍କ ସ୍ୱାମୀ ଏବଂ ତାଙ୍କ ଶ୍ୱଶୁର ମିଶିକି ଏକ ମର୍ଡର ପ୍ଲଟ୍ ରଚିଲେ। ସୁନିତା ତାଙ୍କୁ ଡାକିଲେ ଶୈଳେନ୍ଦ୍ରଙ୍କୁ। ଶୈଳେନ୍ଦ୍ର ଯେତେବେଳେ ଗଲେ, ସେତେବେଳେ ସୁନିତା, ତାଙ୍କ ସ୍ୱାମୀ, ତାଙ୍କ ଶ୍ୱଶୁର ଏବଂ ଆଉ ଜଣେ ସହଯୋଗୀ ମିଶି ତାଙ୍କୁ ହତ୍ୟା କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ପୋଡ଼ିକି ତାଙ୍କର ଅଂଶବିଶେଷ ମଧ୍ୟ ପୋଖରୀରେ ଫୋପାଡ଼ି ଦେଇଥିଲେ। ଏବେ ସେମାନଙ୍କୁ ଧରିକି ପୋଲିସ ସିନ୍ ରିକ୍ରିଏସନ କରିଛି ଏବଂ ଗୋଟେ ପରେ ଗୋଟେ ସତ ମଧ୍ୟ ଉଗାଳି ଚାଲିଛନ୍ତି ଅଭିଯୁକ୍ତମାନେ।